ପୁରୀ ଜିଲ୍ଲା କୋଣାର୍କ ୱାଟକୋ ସେକ୍ସନର ଦୀର୍ଘଦିନ ହେଲା ବିଭିନ୍ନ ସମସ୍ୟାମାନ ଦେଖିବାକୁ ମିଳିଥିଲା। ପୂର୍ବରୁ ଥିବା କନିଷ୍ଠ ଯନ୍ତ୍ରୀ ତଥା ସହକାରୀ ପରିଚାଳକ ଦୀପ୍ତିରଞ୍ଜନ ପାତ୍ର ଅନେକ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବାରୁ ତାଙ୍କୁ କୋଣାର୍କକୁ ବଦଳି କରାଯାଇଥିଲା। ତାଙ୍କ ନାମରେ ଅନେକ ଅଭିଯୋଗ ପରେ ଗତ ମାର୍ଚ୍ଚ ମାସରୁ ତାଙ୍କୁ ମୁଣ୍ଡୁଳିକୁ ବଦଳ କରାଯାଇଥିଲା। କିନ୍ତୁ ଉପର ମୁଣ୍ଡରେ ନେତା, ମନ୍ତ୍ରୀ ଓ ଅଧିକାରୀମାନଙ୍କୁ ଧରି ପୁଣି କିଛି ମାସ କୋଣାର୍କ କାର୍ଯ୍ୟାଳୟରେ ରହିଥିଲେ। ହେଲେ ସଠିକ୍ ଭାବେ ଲୋକଙ୍କୁ ସେବା ପ୍ରଦାନରେ ଅବହେଳା, ଅଫିସରେ ମଦ୍ୟପାନ କରିବା, ପାନୀୟ ଜଳ ଯୋଗାଣରେ ସମସ୍ୟା, କର୍ମଚାରୀଙ୍କୁ ଦୁର୍ବ୍ୟବହାର ଓ ଅନେକ ଫଲ୍ସ ବିଲ୍ ଆଦି କରି ବିବାଦୀୟ ଥିଲେ। ପରବର୍ତ୍ତୀ ସମୟରେ ଚଳିତ ମାସ 3 ତାରିଖରୁ ଅନ୍ୟତ୍ର ବଦଳି ନିର୍ଦ୍ଦେଶ ହୋଇଛି। କିନ୍ତୁ 2 ସପ୍ତାହ ପରେ ବି ନୂତନ ଭାବେ ଯୋଗ ଦେଇଥିବା କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ପଟ୍ଟନାୟକଙ୍କୁ ଦାୟିତ୍ୱ ହସ୍ତାନ୍ତର କଲେ ନାହିଁ। ଯାହାଫଳରେ ପୁରୀ ଜିଲ୍ଲା ୱାଟକୋ ସାଧାରଣ ପରିଚାଳକ ବିକ୍ରମ ରାଉତ ଏନେଇ କୋଣାର୍କ ପୋଲିସ ଓ ଗୋପ ତହସିଲଦାର ତଥା ମାଜିଷ୍ଟ୍ରେଟଙ୍କୁ ପତ୍ର ଲେଖିଥିଲେ। ଆସନ୍ତା କୋଣାର୍କ ଉତ୍ସବ, ବାଲୁକା କଳା ଉତ୍ସବ, ସୁଭଦ୍ରା ଶକ୍ତିମେଳା ପରିଚାଳନାକୁ ଦୃଷ୍ଟିରେ ରଖି ଗୋପ ମାଜିଷ୍ଟ୍ରେଟ ସୂର୍ଯ୍ୟଶଙ୍କର ଦାସ, ୱାଟକୋ ନିମାପଡ଼ା ସହକାରୀ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ବେହେରା, କୋଣାର୍କ ଥାନା ଏଏସ୍ଆଇଙ୍କ ସ୍ୱରାଜ କେଶରୀ ସିଂ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ ଉପସ୍ଥିତିରେ କୋଣାର୍କ କାର୍ଯ୍ୟାଳୟରେ ପହଞ୍ଚି ସମସ୍ତ ଗୋଦାମ ଗୃହ ଓ କାର୍ଯ୍ୟାଳୟର ତାଲା କଟାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତ ଆସବାବପତ୍ର ଓ ସାମଗ୍ରୀର ଚିଠା କରାଯାଇ ନୂତନ କୋଲପ ପକାଯାଇଥିଲା। ପରେ ସହକାରୀ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ବେହେରା ନୂତନ କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ପଟ୍ଟନାୟକଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ।
ତା ଉଦ୍ଦେଶ୍ୟ ହେଲା ଏଇଆ ଯେ ଆମର ପୂର୍ବତନ ଯିଏ ଆମର ଥିଲେ, ଜୁନିୟର ଇଞ୍ଜିନିୟର ଥିଲେ ଦୀପ୍ତିରଞ୍ଜନ ପାତ୍ର, ତାଙ୍କର ଗତ 3 ତାରିଖ ଠାରୁ ତାଙ୍କର ଟ୍ରାନ୍ସଫର ହେଇଯାଇଛି ଏବଂ ତାଙ୍କୁ ଗତ 7 ତାରିଖ ତାଙ୍କୁ ରିଲିଫ ମଧ୍ୟ କରିଦିଆଯାଇଛି। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଇମିଡ଼ିଏଟଲି ଚାର୍ଜ ହ୍ୟାଣ୍ଡ ଓଭର କରିବା ପାଇଁ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର କରିନାହାନ୍ତି। ଆ ଭିତରେ ଅଲରେଡ଼ି 15 ଦିନ ବିତିଗଲାଣି, 2 ସପ୍ତାହ ବିତିଗଲାଣି। ବର୍ତ୍ତମାନ ଆମର ଅନଗୋଇଂ ପ୍ରୋଜେକ୍ଟ ବହୁତ ଚାଲିଛି। ଆମର କୋଣାର୍କ ମେଳା, ଅନ୍ୟାନ୍ୟ ପ୍ରୋଗ୍ରାମ ସବୁ ଚାଲିଛି। ସେ ପ୍ରୋଗ୍ରାମ ପାଇଁ ଆମକୁ ସବୁ ମ୍ୟାଟେରିଆଲ ଆବଶ୍ୟକ ଅଛି। ପ୍ରତ୍ୟେକ ଦୈନନ୍ଦିନ କାର୍ଯ୍ୟ ପାଇଁ ମ୍ୟାଟେରିଆଲ ଆବଶ୍ୟକ ଅଛି। ତ ସେ ଚାବିକାଠି ଆମର ଯୋଉ ବାବୁ ଜଏନ୍ କଲେ, ଧର୍ମେନ୍ଦ୍ର ପଟ୍ଟନାୟକ ଜୁନିୟର ଇଞ୍ଜିନିୟର, ସେ ଜଏନ୍ କଲେ, ତାଙ୍କୁ ଚାର୍ଜ ସେ ହ୍ୟାଣ୍ଡ ଓଭର କରୁନାହାନ୍ତି କି ଚାବି ହ୍ୟାଣ୍ଡ ଓଭର କରୁନାହାନ୍ତି। ସେଥିପାଇଁ ଆମର ଜେନେରାଲ ମ୍ୟାନେଜର ପୁରୀ ସେ କ'ଣ କରିଥିଲେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଏବଂ ଆଇଆଇସି ତାଙ୍କୁ ସବୁ ରିକ୍ୱିଜିସନ କରିଥିଲେ ତାଙ୍କ ପ୍ରେଜେନ୍ସରେ ତାଲା ଭଙ୍ଗାଇ ସେ ଜିନିଷ ସବୁ ହ୍ୟାଣ୍ଡ ଓଭର କରିବା ପାଇଁ, ଯାହାଫଳରେ ଆମ ଦୈନନ୍ଦିନ କାର୍ଯ୍ୟକ୍ରମ ଏବଂ ସମସ୍ତ ପ୍ରୋଗ୍ରାମ ଆମର ସୁରୁଖୁରୁରେ ଚାଲିପାରିବ।
ଦାୟିତ୍ୱ ନେଲେ ନୂଆ ଯାଇ?
ହଁ, ନୂଆ ଆମ ଧର୍ମେନ୍ଦ୍ର ପଟ୍ଟନାୟକ ସେ ଚାର୍ଜ ନେଲେ। ସବୁ ଜିନିଷ ତାଙ୍କୁ ସବୁ ଗଣି ତାଙ୍କୁ ଦିଆଗଲା।
ତାଙ୍କ ଉପରେ କଣ ସାର୍ କାର୍ଯ୍ୟାନୁଷ୍ଠାନ ନିଆଯିବ?
ତାଙ୍କ ଉପରେ ଆମେ ସେ ଜିନିଷ ସବୁ ସରକାରଙ୍କୁ ଜଣେଇ ଦେଇଛୁ ଏବଂ ଜଣେଇ ଦେବୁ, ଆମର ମ୍ୟାନେଜର ଡାଇରେକ୍ଟରଙ୍କୁ, ଜିଏମକୁ ଜଣେଇ ଦେବୁ। ଜଣେଇଲା ପରେ ସେମାନେ ତାଙ୍କର ଉପରିସ୍ଥ ଯାହା ଚାର୍ଜ ଦାୟିତ୍ୱ ମାନେ ଯାହା କାର୍ଯ୍ୟାନୁଷ୍ଠାନ ନେବେ, ତାଙ୍କ ଉପରେ ରହିଲା।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।